ଗୋଟେ କଥା ସମସ୍ତଙ୍କୁ କହିଦେଉଛି, ସମସ୍ତେ ଯେଉଁ ମୋତେ ମେନସନ୍, ହେୟାର ଷ୍ଟାଇଲ୍ ଚାଲିଛି ବା, ଓକେ, ଠିକ୍ ଅଛି। ସମସ୍ତେ ଯେଉଁ ମୋତେ ମେନସନ୍ କରୁଛନ୍ତି, ସ୍ପେଶିଆଲି ନୀଲାକ୍ଷୀ ଫ୍ୟାନ୍ସ ମାନେ ମୋତେ ମେନସନ୍ କରିଛନ୍ତି କି ମୋ ଆୱାର୍ଡ଼ ମୋତେ ମିଳିଲାନି ଆଣ୍ଡ ମୁଁ ନୀଲାକ୍ଷୀଙ୍କ ଉପରେ ବହୁତ ଜେଲସ୍ ଫିଲ୍ କରୁଛି। ସେଇ ଜିନିଷଟା ମୁଁ କ୍ଲିୟର୍ କରାଇବା ପାଇଁ ଆସିଛି। ଫର୍ଷ୍ଟ ଥିଙ୍ଗ, ମୁଁ କାହା ଉପରେ ଜେଲସ୍ ଫିଲ୍ କରେନି। ମୁଁ ସବୁବେଳେ ନିଜକୁ କାହା ସହିତ ବି କମ୍ପେୟାର କରେନି। I'm a very optimistic girl. ମୁଁ ବହୁତ ପଜିଟିଭ୍ ପିଲା। ମୁଁ ଭାବେ ଯେଉଁ ଜିନିଷଟା ଗୋଟେ ହେଇଛି, ତା ପଛରେ ଗୋଟେ ରିଜନ୍ ଥାଏ, କିଛି ଗୋଟେ କାରଣ ଯୋଗୁଁ ହେଇଥିବ ଆଣ୍ଡ ଆଗକୁ ଯାହା ହବ ଭଲ ହବ। ଯଦି ଗୋଟେ କବାଟ ଆପଣଙ୍କ ପାଇଁକି ବନ୍ଦ ହେଇଯାଉଛି, ତାହେଲେ ସେ କବାଟଟା ସବୁବେଳେ ପାଇଁ ବନ୍ଦ ହେଉନି, କେବେ ନା କେବେ ଖୋଲିବ ୟା ଫିର୍ ଆଉ ଗୋଟେ କବାଟ ବି ଖୋଲିବ। ତ ଫର୍ଷ୍ଟ ଥିଙ୍ଗ, ମୁଁ ଜେଲସ୍ ଫିଲ୍ କରେନି। ସବୁବେଳେ ଚେଷ୍ଟା କରେ ମୁଁ କାଲି ଅପେକ୍ଷା ଆଜି କେତେ ଇମ୍ପ୍ରୁଭ୍ କରିଛି, ଆଜି କେତେ ଡେଭଲପ୍ କରିଛି, ସେଇ ଜିନିଷ ଉପରେ ମୁଁ ବେଶୀ ଫୋକସ୍ କରେ। ଆଣ୍ଡ ଆଉ ଗୋଟେ କଥା ହେଲା, ରହିଲା କଥା ଆୱାର୍ଡ଼, ମୁଁ ନିହାତି ଭାବରେ କହିବି, ମୋତେ ଏଇ ଇଣ୍ଡଷ୍ଟ୍ରିକୁ ମାନେ ଆକ୍ଟିଂରେ ଯଦି ଦେଖା ମାନେ ଦେଖିବି, ତାହେଲେ ଗୋଟେ ବର୍ଷ ହେଲା, ମାନେ ଗୋଟେ ବର୍ଷ ବି ହେଇନି, ହେବାକୁ ଯାଉଛି ଏଇ ସିରିଏଲରେ ଗୋଟେ ବର୍ଷ। ତ ଆୱାର୍ଡ଼ ନିହାତି ଭାବରେ ମାନେ ଗୋଟେ ଆକ୍ଟର ଲାଇଫରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ। ମାନେ ଯେତେବେଳେ ଗୋଟେ ଆୱାର୍ଡ଼ଟେ ମିଳେ ଗୋଟେ ଆକ୍ଟରକୁ, ସେ ବହୁତ ଖୁସି ହୁଏ। ତା କର୍ମ ପାଇଁକି ହିଁ ତାକୁ ଆୱାର୍ଡ଼ ମିଳେ। ମାନେ ସିଏ ଯେତେ କଷ୍ଟ କରିଥାଏ, ବର୍ଷ ସାରା ହଉ, 2 ବର୍ଷ, କେତେ ବର୍ଷ ବର୍ଷ ଧରି ଯେଉଁ କଷ୍ଟ କରିଥାଏ, ସେଥିପାଇଁ ଆୱାର୍ଡ଼ ମିଳେ, ଯେଉଁଟାକି ତାକୁ ନୂଆ କାମ କରିବା ପାଇଁକି ପ୍ରେରଣା ଦିଏ, ମୋଟିଭେଟ୍ କରେ। ବଟ୍ ମୁଁ ସେମିତି ପିଲା ନୁହଁ କି ଆଉ କାହାକୁ ଆୱାର୍ଡ଼ ମିଳିଗଲା ଆଣ୍ଡ ମୋତେ ମିଳିଲାନି, ମୁଁ ଜେଲସ୍ ଫିଲ୍ କରିବି, ଆରେ ତାକୁ କାହିଁକି ମିଳିଲା, ମୋତେ କାହିଁକି ମିଳିଲାନି। ଏଗୁଡ଼ା ସବୁ ନା ବହୁତ ଛୋଟ ଛୋଟ ଜିନିଷ। ଏଇସବୁ ଆମେ ଯଦି ଚିନ୍ତାଧାରା ରଖିବା, ହୁଏତ ଲାଇଫ୍ରେ ଆମେ ଆଗକୁ ବଢ଼ିପାରିବା ନାହିଁ।